ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ଦିନରେ ଭିନ୍ନ ଭିନ୍ନ ପ୍ରକାରର ବିଷୟବସ୍ତୁକୁ ନେଇ ଆମେ ଆମର ଏ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରୁଛେ। ଉଦ୍ଦେଶ୍ୟ ଆମମାନଙ୍କ ଭିତରେ ଥିବା ଆଧ୍ୟାତ୍ମିକ ଚିନ୍ତନ ଅଧିକ ପରିଷ୍କୃତ ହେଉ। ଆଜି ଗୋଟିଏ ବିଷୟବସ୍ତୁ ମନକୁ ଆସିଛି, ସାଧୁ ସନ୍ଥମାନେ ବ୍ରହ୍ମ ଦର୍ଶନ କରନ୍ତି, ବ୍ରହ୍ମରନ୍ଧ୍ରରେ ମନକୁ ନେଇ ସ୍ଥାପନ କରନ୍ତି ଇତ୍ୟାଦି ଇତ୍ୟାଦି କଥା ବିଭିନ୍ନ ପ୍ରବଚନାତ୍ମକ କାର୍ଯ୍ୟକ୍ରମରେ ଆମକୁ ଶୁଣିବାକୁ ମିଳେ। ସତରେ ଏଇ ବ୍ରହ୍ମ ଦର୍ଶନଟି କ'ଣ, ଆଉ ବ୍ରହ୍ମ ଦର୍ଶନ ଆମେ ସମସ୍ତେ କରିପାରିବା କି? ଏଇ ସମ୍ପର୍କରେ ଯଦି କିଛି ଆଲୋଚନା ଅଛି, ଅର୍ଥାତ୍ ବ୍ରହ୍ମ ଦର୍ଶନ ସମସ୍ତେ କରିପାରିବେ ନା ବ୍ରହ୍ମ ଦର୍ଶନ ସମସ୍ତେ କରିପାରିବେ ନାହିଁ, ଏଥିପାଇଁ ଆଲୋଚନା ନିଶ୍ଚିତ ଆବଶ୍ୟକ। ଆଉ ଏଇ ଆଲୋଚନାକୁ ଆଗେଇ ନେବା ପାଇଁ ଆସନ୍ତୁ ଅତିଥିମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଭବପ୍ରସାଦ ମହାପାତ୍ର, ସୁସ୍ୱାଗତମ, ସୁବାଗ୍ମୀ, ଆଧ୍ୟାତ୍ମିକ ତଥ୍ୟର ସୁନ୍ଦର ଆଲୋଚକ। ତାଙ୍କ ପାଖରେ ଅଛନ୍ତି ଜଣେ ଓଡ଼ିଆ ବିଭାଗର ଅଧ୍ୟାପିକା, ଯିଏକି ସୁଦୂର ନୟାଗଡ଼ରୁ ଆସିଛନ୍ତି ଆମମାନଙ୍କ ପାଖକୁ, ଏବଂ ଏଇ ଯେଉଁ ବ୍ରହ୍ମଦର୍ଶନର ତତ୍ତ୍ୱ କ'ଣ ଏବଂ ଆକୁ ଆମେ ଦର୍ଶନ କରିପାରିବା କି ନା ସେ ସମ୍ପର୍କରେ ଆଲୋଚନା କରିବେ ଅଧ୍ୟାପିକା ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର। ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀଜୀ, ଆଧ୍ୟାତ୍ମିକ ସଚେତକ, ଆଧ୍ୟାତ୍ମିକ ବାର୍ତ୍ତାର ପ୍ରଚାରକ। ସୁସ୍ୱାଗତମ। ନମସ୍କାର। ଆପଣମାନେ ସମସ୍ତେ ଶୁଣିଲେ ଯେଉଁଭଳି ଭାବରେ ଗୋଟିଏ ପ୍ରଶ୍ନ ଆଜି ମନକୁ ଆସିଛି, ବ୍ରହ୍ମ ଦର୍ଶନ ସମ୍ପର୍କରେ ସମସ୍ତେ କୁହନ୍ତି ଏବଂ କୁହନ୍ତି ବ୍ରହ୍ମ ଦର୍ଶନ ହେଇଗଲେ ଆମ ଜୀବନ ମୋକ୍ଷ ହେଇଗଲା, ଜୀବନର ଯାହାକୁ କହନ୍ତି ଫୁଲଫିଲମେଣ୍ଟ, ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ହେଇଗଲା ଜୀବନ, ମନୁଷ୍ୟ ଜୀବନ। ତେଣୁ ବ୍ରହ୍ମ ଦର୍ଶନ କ'ଣ ସତରେ ସମ୍ଭବ?
ବ୍ରହ୍ମ ଶବ୍ଦଟା ହେଉଛି ଗୋଟେ ସଂସ୍କୃତ ଶବ୍ଦ।
ଆଚ୍ଛା।
ବୃ ଧାତୁରୁ ଆସିଛି ବ୍ରହ୍ମ। ବୃ ଧାତୁ ମାନେ ବଢ଼ିବା, ଯା ବଢ଼େଇବ, ପୂର୍ଣ୍ଣାଙ୍ଗ କରିବ, ସେଇଥିରୁ ଆସିଛି ବ୍ରହ୍ମ। ତ ବ୍ରହ୍ମ ଯେଉଁ ଶବ୍ଦଟା ହେଲା, ଇଏ ବ୍ରହ୍ମ ଶବ୍ଦରେ ଏଠି ଏତେ ବ୍ୟାପକ ଯେ ସେଥିରୁ ବ୍ରହ୍ମାଣ୍ଡ ହେଇଛି।
ଆଚ୍ଛା।
ସମଗ୍ର ବିଶ୍ୱକୁ ଏହାକୁ ୟା ପରିସର ଭିତରକୁ ଆସୁଛି ଏବଂ ୟାର କେନ୍ଦ୍ରବିନ୍ଦୁରେ ରହୁଛନ୍ତି ନିଜେ ନାରାୟଣ ସ୍ରଷ୍ଟା। ଇଏ ସୃଷ୍ଟିକୁ ଯିଏ ପାଳନ କରୁଛନ୍ତି, ଯିଏ ସୃଷ୍ଟି କରିଛନ୍ତି, ଯାହା ଇଏ କରିଛନ୍ତି। ତେଣୁ ବ୍ରହ୍ମ ଦର୍ଶନ କହିବା ପୂର୍ବରୁ ଆମେ ପ୍ରଥମେ ତାଙ୍କୁ ଚିନ୍ତା କରିବା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବ୍ରହ୍ମ ଦର୍ଶନ ସମସ୍ତେ କରିପାରିବେ କି ନାହିଁ? ବ୍ରହ୍ମ ଦର୍ଶନ ସମସ୍ତେ କରିପାରିବେ ଯଦି ଭକ୍ତି ଭାବରେ, ପରିଷ୍କାର ମନରେ ଏବଂ ଗୋଟେ ନିଷ୍ପାପ ଶିଶୁ ମନରେ ଯଦି ଆମେ ଚେଷ୍ଟା କରିବା, ପାରିବା।
ଶ୍ରୀମତୀ ମିଶ୍ର କ'ଣ କହିବେ?
ବ୍ରହ୍ମ ହେଉଛନ୍ତି ଜଗତର ପିଣ୍ଡ, ଜଗତର ଉତ୍ସ, ମୂଳ ଉତ୍ସ। ତାଙ୍କୁ ଦର୍ଶନ କରିବା ପାଇଁ ହେଲେ ଜଣେ ଯାହା ମନରୁ ଅହଙ୍କାର ନଥିବ, ଅବିଦ୍ୟା ଦୂର ହେଇଥିବ, ଯାହା ଭିତରେ ମରଣଜନିତ ଭୟ କିଛି ନଥିବ, ସେହିପରି ବ୍ୟକ୍ତି, ସେ ଜଣେ ସନ୍ନ୍ୟାସୀ ହଉ କି ଜଣେ ଗୃହସ୍ଥ ହଉ, ଯେଉଁ ପ୍ରକାର ଅବସ୍ଥାରେ ସେ ଥାଉ, ଯଦି ଏଇ ଭାବ ଗୁଡ଼ିକ ତା ଭିତରେ ନଥିବ, ତାହେଲେ ସେ ବ୍ରହ୍ମଙ୍କୁ ଦର୍ଶନ କରିପାରିବ।
ବ୍ରହ୍ମ ଦର୍ଶନ କରିପାରିବେ।
କରିପାରିବ।
ସନ୍ନ୍ୟାସ ହଉ, ଗୃହସ୍ଥ ହଉ, ସମସ୍ତେ ବ୍ରହ୍ମ ଦର୍ଶନ କରିପାରିବେ।
ସମସ୍ତେ କରିପାରିବେ।
ପଣ୍ଡିତଜୀ କ'ଣ କହିବେ?
ମୋ ମତରେ ବ୍ରହ୍ମ ଦର୍ଶନ ସମସ୍ତେ କରିପାରିବେ ନାହିଁ।
କରିପାରିବେ ନା?
କାରଣ ବ୍ରହ୍ମ ଦର୍ଶନ ହେଉଛି ସବୁଠାରୁ ଯେତେ କଷ୍ଟକର ବ୍ୟାପାର ଅଛି, ଯେତେ କଷ୍ଟକର ସାଧନ ଅଛି, ଯେତେ କଷ୍ଟକର ଉପାୟ ଅଛି, ସବୁଠାରୁ ମାନେ ସେ କଷ୍ଟତମ ଉପାୟ ମାନେ ବ୍ରହ୍ମ ଦର୍ଶନ। ତାହା ମଧ୍ୟ ଅସମ୍ଭବ ହୋଇଯାଇଛି। ଜନ୍ମ ଜନ୍ମ ଧରି ମୁନି ଋଷିମାନେ ବ୍ରହ୍ମ ଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ରହ୍ମ ଦର୍ଶନ କରିପାରୁ ନାହାନ୍ତି। ତାହା ଅସମ୍ଭବ ହେଇକିରି ରହିଯାଇଛି, ଦୁର୍ଲଭ ହେଇକି ରହିଯାଇଛି, ସମସ୍ତଙ୍କ ପାଇଁ ସୁଲଭ ନୁହେଁ।
ଆଚ୍ଛା ପଣ୍ଡିତଜୀ, ବ୍ରହ୍ମର କ'ଣ ସବୁ କ୍ଲାସିଫିକେସନ୍ ଅଛି? ମାନେ ସ୍ତରୀକୃତ ହେଇକିରି ବ୍ରହ୍ମ ଅଛନ୍ତି, ବିଭିନ୍ନ ଶ୍ରେଣୀ ବିଭାଗ ତାଙ୍କର ହେଇଛି? କାରଣ ବ୍ରହ୍ମ ସହିତ ପରମ ଶବ୍ଦ ଯୁକ୍ତ ହେଇକିରି ସେ ପରମ ବ୍ରହ୍ମ ହେଇଛନ୍ତି। ତାହେଲେ ଯଦି ଜଣେ ପରମ ବ୍ରହ୍ମ ହେଲେ, ଆଉ ଜଣେ ଟିକେ ତା ତଳକୁ ନିମ୍ନ ସ୍ତର ବ୍ରହ୍ମ ଥିବେ, ଆଉ ଟିକେ ମଧ୍ୟସ୍ତର ବ୍ରହ୍ମ ଥିବେ, ଏମିତି କିଛି ଅଛି କି?
ବ୍ରହ୍ମଙ୍କ ସହିତ ଅନେକ ଆଡ଼ଜେକ୍ଟିଭ ଲାଗିଛି ଯେ ପରଂ ବ୍ରହ୍ମ, ଜୀବ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ବେଦ ବ୍ରହ୍ମ, ଏମିତି ଗୁରୁ ବ୍ରହ୍ମ, ଦାରୁ ବ୍ରହ୍ମ। ଆମେ ଅନେକ ବ୍ରହ୍ମ ସହିତ ମାନେ ଅନେକ ଆଡ଼ଜେକ୍ଟିଭ ଲଗେଇକିରି, ବିଶ୍ଳେଷଣ ଲଗେଇକିରି ଆମେ ବ୍ରହ୍ମକୁ ଆମେ କଳନା କରୁଛୁ, ମନ ଭିତରେ ଚିନ୍ତନ କରୁଛୁ।
ପ୍ରିଫିକ୍ସ ବିଚାର କରିଛେ।
ଯେ ଚିନ୍ତନ ମାନେ ବ୍ରହ୍ମ ଦର୍ଶନ ନୁହେଁ। ଆମେ ଏଇ
ନାଇଁ, ବ୍ରହ୍ମର ସେମିତି କିଛି ଅଛି କି? ସ୍ତର ସବୁ ଅଛି ନା ନାଇଁ? ବ୍ରହ୍ମ କହିଲେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ କ'ଣ ଗୋଟେ ବୁଝିବା। ବ୍ରହ୍ମ ଗୋଟେ କ'ଣ? ପେଣ୍ଡୁଟେ, ପଦାର୍ଥଟେ, ସୂର୍ଯ୍ୟଟେ? ଯେମିତି କହିଲେ ବ୍ରହ୍ମ ହେଉଛନ୍ତି ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡର ତ ଏତେ ଦୀର୍ଘ ସୀମା ଯେ ଆମର ତ ଆଖି ଆମ ଘର ଛାତକୁ ଦେଖିପାରୁନାହିଁ, ବ୍ରହ୍ମାଣ୍ଡ ଯାଏ କଥା ପଡ଼ିଛି କାହିଁକି?
ଯେତେବେଳେ ବେଦକୁ ପଚରାଗଲା, ଆମେ ବେଦ ହେଉଛି ସବୁ ଜ୍ଞାନର ମୂଳପିଣ୍ଡ, ବେଦର ଅନ୍ୟ ନାମ ହେଉଛି ବ୍ରହ୍ମ। ବେଦକୁ ପଚରାଗଲା, ସିଏ କହିଲେ ସର୍ବଂ ଖଲ୍ୱିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନମାନନ୍ଦଂ ବ୍ରହ୍ମ। ଏହିପରି ଯେଉଁ ବ୍ରହ୍ମର ବ୍ୟାଖ୍ୟା ବେଦ କହିଲେ, ସେ ସେଥିରୁ ଜଣାପଡ଼ୁଛି ଯେ ଗୋଟେ ସୂଚନା ଦେଉଛନ୍ତି ଯେ ଅୟମ ଆତ୍ମା ବ୍ରହ୍ମ, ଆତ୍ମାକୁ ବି କେହି ଦେଖିନି, ପ୍ରଜ୍ଞାନମ ଆନନ୍ଦଂ ବ୍ରହ୍ମ, ପ୍ରଜ୍ଞାନକୁ କେହି ଦେଖିନି ଆଖିରେ। ସେମିତି ସର୍ବଂ ଖଲ୍ୱିଦଂ ବ୍ରହ୍ମ, ସବୁଯାକ ବ୍ରହ୍ମ ଯଦି ହେବେ ତାହେଲେ ଆଉ ବ୍ରହ୍ମକୁ ଦେଖିବା, ସବୁଯାକ ବ୍ରହ୍ମ ନୁହେଁ, ବ୍ରହ୍ମ ସବୁଠି ବ୍ୟାପିକି ରହିଛନ୍ତି କିନ୍ତୁ ଅଦୃଶ୍ୟ ଭାବରେ ରହିଛନ୍ତି, ମାନେ ପଞ୍ଚଭୂତ ଠାରୁ ଅଲଗା ହେଇ ରହୁଛନ୍ତି, ତେଣୁ ଇନ୍ଦ୍ରିୟ ଗୋଚର ନୁହନ୍ତି। ଦେଖିବ କେମିତି ତାଙ୍କୁ? ଯେମିତି
ଏ ଗୋଟେ ଭାରି କ'ଣ ତାକୁ କହନ୍ତି ଦୋଦୁଲ୍ୟମାନ ସ୍ଥିତି, କିଛି ଗୋଟେ ସ୍ପଷ୍ଟ ହଉନି, ଗୋଟେ ଧୁମାୟିତ ହେଇଯାଉଛି କଥା।
ଉଦାହରଣ ଦଉଛି ଯେ ଚନ୍ଦ୍ରକୁ ଦେଖେଇକିରି ମା ଆଙ୍ଗୁଠି ଦେଖେଇବ, ଏଇ ହେଉଛି ଚନ୍ଦ୍ର, ମାନେ ଶିଶୁଟି ଛୋଟ ପିଲାଟି କୋଳରେ ଥିବ, 6 ମାସିଆ ପିଲାଟି, ଏଇ ଚନ୍ଦ୍ର ଚନ୍ଦ୍ର ଜହ୍ନ ମାମୁଁ, ସେ ଆଙ୍ଗୁଠିଟାକୁ ଭାବୁଥିବ ଜହ୍ନ ମାମୁଁ, କିନ୍ତୁ କେତେ ଦୂରରେ ଜହ୍ନ ହେଉଛି ତା ଆଖି ପାଉନି, ସେ ଆଙ୍ଗୁଠିକି ଦେଖୁଛି, ଆଙ୍ଗୁଠିକି ଦେଖିକି ଜହ୍ନମାମୁଁ ଦେଖୁଛି, କିନ୍ତୁ ପ୍ରକୃତ ଜହ୍ନମାମୁଁକୁ ସେ ଦେଖିପାରୁଛି ମାନେ ବହୁତ ଦୂରରେ ଜହ୍ନ।
ଆଜ୍ଞା,
କିନ୍ତୁ ଏଠି ଯେତେବେଳେ କିଛି ଜହ୍ନ ସଂଜ୍ଞା ଦେଖାଯାଉଛି, କିନ୍ତୁ ବ୍ରହ୍ମ ସମ୍ପୂର୍ଣ୍ଣ ଅଦୃଶ୍ୟ, କାରଣ ସେ ଅଶବ୍ଦମ ଅସ୍ପର୍ଶମ ଅତୀନ୍ଦ୍ରିୟ, କୌଣସି ଅତୀନ୍ଦ୍ରିୟ
ଅତୀନ୍ଦ୍ରିୟ। ଆଚ୍ଛା, ଠିକ ଅଛି। ଭବବାବୁ, ଏଇ ଯେଉଁ କଥା ଗୁଡ଼ିକ ସବୁ ଆଲୋଚନା ହେଲା ବର୍ତ୍ତମାନ ସୁଦ୍ଧା, ତାମାନେ ଯାହା ମୁଁ ମୋଟାମୋଟି ବୁଝିଲି, ବ୍ରହ୍ମକୁ ଦେଖି ହେବନି, ଛୁଇଁ ହେବନି, ଜାଣି ହେବନି ଇତ୍ୟାଦି ଇତ୍ୟାଦି।
ଆଜ୍ଞା ଆଜ୍ଞା,
ଆପଣ କେମିତି କହୁଛନ୍ତି ସମ୍ଭବ?
ସମ୍ଭବ ଏଇଥିରେ କି ମୁଁ କହୁଛି ଯେ ବ୍ରହ୍ମଙ୍କର ପ୍ରଥମ ସ୍ଥିତି ହେଉଛି ଆମ ହୃଦୟରେ। ସେଇଟାକୁ ଆମେ ଜାଗ୍ରତ କରିପାରୁନୁ, ଆମର କୁଣ୍ଡଳିନୀ ଜାଗ୍ରତ କରିପାରୁନୁ। ଏବଂ ଆପଣ ଦେଖନ୍ତୁ, ସରଳ ଭାବରେ ଜଣେ କୈବର୍ତ୍ତ ନାରାୟଣଙ୍କୁ ଦର୍ଶନ କଲା ଏବଂ ତାଙ୍କ ପାଦ ଧୋଇଗଲା, ସେ ତ ଫେରେ ବ୍ରହ୍ମ ଦର୍ଶନ କଲେ। ଜଣେ ଶବରୀ,
ତାମାନେ ଆପଣ କହୁଛନ୍ତି ବ୍ରହ୍ମ ହେଉଛନ୍ତି ନାରାୟଣ,
ତାଙ୍କର ଗୋଟେ ସତ୍ତା, ସେ ଅବତାର ଗୋଟେ। ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ବ୍ରହ୍ମର ଗୋଟେ ଅଂଶ। ତେଣୁ ଆମେ ଯାହାକୁ ଦେଖୁଛେ,
ତାମାନେ ଆମର ଯେଉଁ ଠାକୁର ଠାକୁରାଣୀଙ୍କ ନାଁ ଜାଣିଛେ ସେଇମାନେ ହେଉଛନ୍ତି ବ୍ରହ୍ମ। ଆମେ ସେଇମାନଙ୍କୁ ଯଦି ଦର୍ଶନ କରିପାରିବା ତାହେଲେ ହେଇଯିବ
ନା,
ଆମେ
ବ୍ରହ୍ମ ଦର୍ଶନ।
ବ୍ରହ୍ମଙ୍କର ଗୋଟେ ସତ୍ତା।
ବିଶ୍ୱାସ, ଆମର ଏଇଟା ଗୋଟେ ବିଶ୍ୱାସ ସୃଷ୍ଟି କରିବା ପାଇଁ କରାଯାଇଛି। ସେ ବ୍ରହ୍ମଙ୍କର ଅଂଶ, କିନ୍ତୁ ସେ ବ୍ରହ୍ମ ନୁହନ୍ତି। ବ୍ରହ୍ମ ବହୁତ ବିରାଟ।
ତାହେଲେ ବ୍ରହ୍ମକୁ ଦେଖିପାରିବେନି କି?
ନା, କାହିଁକି ଦେଖିପାରିବେ?
ଯଦି ଅଂଶକୁ ଦେଖିଲେ ଆଉ କ'ଣ ପୁରାକୁ ଦେଖିପାରିବା କି?
କାହିଁକି ଦେଖିପାରିବେନି? ଦେଖିପାରିବେ ଆପଣ ଏଇଥିରେ।
ମୁଁ ଗ୍ଲୋବକୁ ଦେଖେଇଲେ କ'ଣ ଜଣେ ପୃଥିବୀକି ଦେଖିବ କି?
ପୃଥିବୀର ଅଂଶ ତ ଦେଖୁଛି ସବୁ। ଗ୍ଲୋବକୁ ଦେଖିଲେ ପୃଥିବୀ ପ୍ରତି ବିଶ୍ୱାସ ଆସୁଛି ତ?
ଅଂଶ
ବିଶ୍ୱାସ ଯଦି ଆପଣଙ୍କର ଆସିଲା, ତାହେଲେ ଆପଣ ବ୍ରହ୍ମ ଦର୍ଶନ କରିପାରିବେ।
ଦିନେ କରିବି, କେଉଁ ଦିନ ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ସବୁଦିନ କରିପାରିବି।
ସବୁଦିନ କରିପାରିବେ, ସବୁଦିନ କରିପାରିବେ।
ଯାହାର ମନଟା ନିର୍ମଳ ଥିବ, ସେ ଗୃହସ୍ଥ ହଉ କି ସିଏ ସନ୍ନ୍ୟାସୀ ହଉ, ସନ୍ନ୍ୟାସୀ ହେଇକି ମଧ୍ୟ ମନ ନିର୍ମଳ ହେଇପାରୁନାହିଁ, କିନ୍ତୁ ଜଣେ ଗୃହସ୍ଥରେ ଥାଇକି ମଧ୍ୟ ପ୍ରହ୍ଲାଦ ଥିଲେ ଘରେ, କିନ୍ତୁ ତାଙ୍କ ମନ ଏତେ ନିର୍ମଳ ଯେ ସେଇଠି ସିଏ ଓଁ ନମୋ ଭଗବତେ ବାସୁଦେବାୟ କହି ଭଗବାନ ନିଜେ ନରସିଂହ ରୂପ ଧରି ତାଙ୍କ ପାଖକୁ ଆସିଲେ। କିନ୍ତୁ
ମୋତେ ଟିକେ ବ୍ୟାବହାରିକ ଜ୍ଞାନ ଦିଅନ୍ତୁ, ମୋତେ ପୌରାଣିକ ଜ୍ଞାନ ଯାହା ତ ଅଛି ପୁରାଣ ପୃଷ୍ଠାରେ ସେ ଥାଆନ୍ତୁ, ସିଏ ଆପଣ ଯେମିତି କହିଲେ ପୁରାଣ ପୃଷ୍ଠାର କଥା ମନରେ ବିଶ୍ୱାସ ଜନ୍ମେଇବା ପାଇଁ।
ଆଜ୍ଞା,
ପ୍ରକୃତରେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାରର ଲାଇଫଷ୍ଟାଇଲ୍, ଯେଉଁ ପ୍ରକାରର ଜୀବନଚର୍ଯ୍ୟା ଚାଲିଛି, ଯେଉଁମାନେ ବଞ୍ଚିଛନ୍ତି, ଯୁବକ ଯୁବତୀ ବୃଦ୍ଧ ବୃଦ୍ଧା ଯିଏ ହୁଅନ୍ତୁ, କିଏ ୟାଙ୍କ ଭିତରୁ ବ୍ରହ୍ମ ଦର୍ଶନ କରିପାରିବେ?
ଯଦି ଆମେ ପିଲାଙ୍କ ଭିତରେ ସେଇ ପ୍ରକାର ଶ୍ରଦ୍ଧା, ସେଇ ପ୍ରକାର ଜ୍ଞାନ ଟିକେ, ତା ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ଜ୍ଞାନ, ତାକୁ ଯଦି ସେମାନେ ଉପଲବ୍ଧି କରିପାରିବେ,
ସେ ଜ୍ଞାନ କ'ଣ, ତାର ପ୍ରକାର ଭେଦ କ'ଣ, ତାର ପାଇଁ ପାଣ୍ଡୁଲିପି କ'ଣ, ତା ପାଇଁ କ'ଣ ସ୍କ୍ରିପ୍ଟିଂ ଅଛି, କ'ଣ ଅଛି ତାର,
ସେଇ ଜ୍ଞାନ ସବୁ ହେଲା ଆମ ଆଗରେ ଥୁଆ ହେଇଥିବା ଆମର ବେଦ, ଆମର ପୁରାଣ, ଉପନିଷଦ, ତାକୁ ଆମେ କିଞ୍ଚିତ ମାତ୍ରାରେ ବି ଆମ ପିଲାମାନଙ୍କୁ ଦେଇପାରିବା। ସେଇ ଜ୍ଞାନକୁ ଯଦି ସେମାନେ ଉପଲବ୍ଧି କରିପାରିବେ, ତାହେଲେ ବ୍ରହ୍ମଙ୍କୁ ସିଏ ଦର୍ଶନ କରିପାରିବେ। ଆଉ ଆକୁ ଦର୍ଶନ କରାଇବାର ଗୋଟିଏ ହେଉଛନ୍ତି ମାଧ୍ୟମ, ସିଏ କିଏ ନା ଭଗବାନ ଚାହିଁବେ ଯାହାକୁ ମୁଁ ଦର୍ଶନ ଦେବା ପାଇଁ। ସୋହି ଜାନହି ଯେହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ।
ତୁମଇ ହୋଇଯାଏ।
ଏମିତି କଥା।
ଏମିତି ମାନେ ଯିଏ ଯାହାକୁ ଜାଣିବେ ସିଏ ଦର୍ଶନ ଦେବା ପାଇଁ।
ତାମାନେ ଆଉ ଆଲୋଚନା କାହିଁ କରିବା? ଆଲୋଚନାରେ ତାଲା ପକେଇଦେବା। ଆଲୋଚନା କରିବାର କ'ଣ ଆଉ ଅର୍ଥ ରହିଲା ଯଦି ଭଗବାନ, ହଁ ଭଗବାନ ଯଦି ଚାହିଁବେ ଭଗବାନ ଦେଖେଇବେ ବ୍ରହ୍ମ ଦର୍ଶନ।
ଏଇଠି ଗୋଟେ ଯୋଉ ତୁମଇ ହୋଇଯାଇ କହିଲେ, ସେଇ କଥାକୁ ମୁଁ ଧଇଲି କାହିଁକି? ନାଇଁ ନାଇଁ, ସେଠି ଅସୁବିଧା ଅଛି।
ହଁ
ଜାନଇ ତୁମଇ ତୁମଇ ହୋଇଯାଇ ମାନେ ବ୍ରହ୍ମବିଦ ବ୍ରହ୍ମୈବ ଭବତି, ଏଇ କଥାକୁ ଅନୁବାଦ କରିଛନ୍ତି ତୁଳସୀ ଦାସ ଜୀ
ବ୍ରହ୍ମୈବ ଭବତି। ହଁ,
ହୁଁ ହୁଁ
ଯେ ଜାନଇ ତୁମଇ ତୁମଇ ହୋଇଯାଇ, ବ୍ରହ୍ମକୁ ଯିଏ ଜାଣିବ ସିଏ ବ୍ରହ୍ମ ହେଇଯିବ,
ବ୍ରହ୍ମ
ହୁଁ
ସିଏ ଆଉ ମାନେ ଜୀବ ହେଇକି ନଥିବ। ତେବେ ଜୀବ ଯେ ବ୍ରହ୍ମ ସମସ୍ତେ କେମିତି ଜାଣିବେ? ସେ ସମସ୍ତେ ଜାଣିଥାନ୍ତେ ତାହେଲେ ସମସ୍ତେ ବ୍ରହ୍ମ ହେଇ ଜାଣନ୍ତେ। ତାହେଲେ ଆମେ ସମସ୍ତେ ତ ବ୍ରହ୍ମ ହେଇକି ନାହୁଁ ନା, ଆମେ ଜୀବ ହେଇକି ଅଛୁ, ଆମେ ବ୍ରହ୍ମକୁ ଜାଣିବୁ କେମିତି? ଆଉ ଯଦି ଜାଣିବୁ ଆମେ ତ ଏଠି ନଥିବୁ। ଆମେ ତୁମ ହିଁ ହୋଇଯାଇ ମାନେ ବ୍ରହ୍ମବିଦ ବ୍ରହ୍ମ ହିଁ ଭବତି, ବ୍ରହ୍ମବିଦ ବ୍ରହ୍ମ ହେଇଯାଇଥିବ, ଆଉ ସେ ଜୀବ ହେଇଥିବ ଯେ ଦେଖିବ।
ନାଇଁ, ଜୀବ ବ୍ରହ୍ମଙ୍କୁ ଅନୁଭବ କରିବା କ୍ଷଣି ବ୍ରହ୍ମ ହେଇଯିବ।
ହେଇଯିବ।
ଆପଣ ଏହା କହିବାକୁ ଚାହୁଁଛନ୍ତି? ନାଇଁ, ସେଇ ତୁଳସୀ ଦାସ ରାମାୟଣରେ ଆଉ ଗୋଟେ ସୁନ୍ଦର କଥା ବି ଅଛି।
ଅନୁଭବ କରିବା କ୍ଷଣି ଖାଲି ନୁହେଁ।
ଭଗବାନ ରାମ ଆଗରେ ଅଛନ୍ତି, ମଝିରେ ମା ସୀତା ଅଛନ୍ତି, ପଛପଟେ ଲକ୍ଷ୍ମଣଲାଲ ଅଛନ୍ତି। ୟାଙ୍କର ଗୋଟେ ବର୍ଣ୍ଣନା ଡେସ୍କ୍ରିପସନ ଦିଆହେଉଛନ୍ତି ଯେ ଜୀବ ବ୍ରହ୍ମ ବିଚ ମାୟା ଜୈସି।
ବ୍ରହ୍ମ ମା ଜୀବ ବ୍ରହ୍ମ
ତାମାନେ ଏପଟେ ଜୀବ ଅଛି, ଏପଟେ ବ୍ରହ୍ମ ଅଛି, ମଝିରେ ମାୟା ବସିଛି।
ଗୋଟେ ବ୍ରହ୍ମ ଅଛି।
ତାମାନେ ସଂସାରକୁ ଆମେ ଏମିତି ତିନୋଟି ଭାଗରେ ବିଭକ୍ତ କରିପାରିବା ସୃଷ୍ଟିରେ। ଗୋଟିଏ ପଟେ ଜୀବ ରହିବେ, ଗୋଟିଏ ପଟେ ବ୍ରହ୍ମ ରହିବେ, ମଝିରେ ମାୟା ରହିବେ। ଏ କଥାଟା ହବ କି? ଠିକ୍ ଠାକ୍ ଲାଗୁଛି? ଏମିତି ଗୋଟେ ଭାବନା
ହଁ।
ନିଶ୍ଚୟ।
ଅଛି?
ଆଜ୍ଞା, ହେଇପାରିବ।
ଇଏ ଠିକ ଅଛି।
ଆମେ ହଉଛେ ଜୀବ, ଆମ ଉପରେ ରହିଲେ ପରମ ବ୍ରହ୍ମ।
ଏମିତି ଗୋଟେ ଭାବନା ଅଛି।
ସଂସାରଟା ହେଉଛି ଗୋଟେ ମାୟା, ତେଣୁ ତାକୁ ଯଦି ଭେଦ୍ୟ ଆମେ ସମସ୍ତେ ଜୀବ,
ଆମେ ସମସ୍ତେ ହେଉଛେ ଜୀବ।
ସମସ୍ତେ ଯିବ।
ପରମ ବ୍ରହ୍ମ ରହିଲେ ଉପରେ। ସଂସାରଟା ଆମେ ଯାହା ଭିତରେ ଅଛେ ସେଇଟା ହେଉଛି ଗୋଟେ ମାୟା। ତେଣୁ ସେଇ ମାୟାକୁ ଛେଦନ କରିପାରିଲେ ଯାଇକି ଆମ ବ୍ରହ୍ମଙ୍କ ପାଖରେ ପହଞ୍ଚି ପାରିବା। ତାକୁ କେମିତି କରିବା ନା ଶ୍ରଦ୍ଧା, ବିଶ୍ୱାସ, ଜ୍ଞାନ।
ନା, ଆପଣ ଯେମିତି ତାହେଲେ ଆପଣଙ୍କ କଥା ଯଦି ସତ ହୁଏ, ତାହେଲେ ପଣ୍ଡିତଜୀ କହିଲେ ଯେ କେହି ବ୍ରହ୍ମ ଦର୍ଶନ କରିପାରିବେ ନାହିଁ,
ମାନେ ସମସ୍ତେ କରିପାରିବେ।
ନା
ସମସ୍ତେ କରିପାରିବେ ନାହିଁ। ତାମାନେ ମାୟାକୁ ଛେଦନ କରିପାରିବେ ନାହିଁ।
ନା
ଅନେକ ପ୍ରକାରର ଦ୍ୱନ୍ଦ୍ୱ ଉପୁଜିଲାଣି। ସାଧାରଣ ମଣିଷ ଏହା ଶୁଣିଛନ୍ତି, ଯେଉଁମାନେ ବଡ଼ ବଡ଼ ସାଧକ ଅଛନ୍ତି, ସିଦ୍ଧ ଅଛନ୍ତି, ସେଇମାନେ ହିଁ କେବଳ ବ୍ରହ୍ମ ଦର୍ଶନ କରିପାରନ୍ତି। ସେମାନେ ତାଙ୍କର କିଏ କହୁଛନ୍ତି ଆମେ ପିଣ୍ଡ ବ୍ରହ୍ମାଣ୍ଡ ସାଧନା କଲୁ, କିଏ କହୁଛନ୍ତି ପ୍ରାଣାୟାମ ଇତ୍ୟାଦି କ୍ରିୟା କଲୁ, ପବନ ବା ବାୟୁ ସାଧନ କଲୁ, ତ୍ରିକୁଟରେ ବ୍ରହ୍ମ ଦର୍ଶନ କଲୁ, କିଏ କହୁଛନ୍ତି ସହସ୍ରାରରେ ଆମେ ବ୍ରହ୍ମ ଦର୍ଶନ କଲୁ, ଇତ୍ୟାଦି ଇତ୍ୟାଦି। ପୁଣି ଆଜ୍ଞା କେଉଁଠି ଶାସ୍ତ୍ର ପଢ଼ିଲା ବେଳକୁ କହୁଛନ୍ତି ବ୍ରହ୍ମର ପାଦ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, ଓଠ ନାହିଁ, ତାର ଆକାର ନାହିଁ, ପ୍ରକାର ନାହିଁ। ତାମାନେ ସେ ଦର୍ଶନ ଯେଉଁ କଥାଟା ଆସିଗଲା, ଆପଣ ଚିନ୍ତା କରିକି ମୋତେ ବୁଝେଇବେ, ମୁଁ ଅତି ମାନେ ସାଧାରଣ ଲୋକ, ମୂର୍ଖ ଲୋକ। ଦର୍ଶନ ମାନେ ତ ଗୋଟେ ରୂପଟେ ଦରକାର ନା, ନହେଲେ ମୁଁ ଦେଖିବି କ'ଣ? ମୁଁ କ'ଣ ପବନ ଦେଖିବି? ପବନକୁ ତ ମୁଁ ଜାଣିପାରୁନି। ତେଣୁ ମୁଁ ଦର୍ଶନ କଲି ମାନେ ଗୋଟେ ରୂପ ଦେଖିଲି। କିନ୍ତୁ ଏପଟେ କୁହାଯାଉଛି ବ୍ରହ୍ମର ରୂପ ନାହିଁ, ଆକାର ନାହିଁ, ପ୍ରକାର ନାହିଁ, ଓଠ ନାହିଁ, ଆଖି ନାହିଁ, ହାତ ନାହିଁ। ଏ ଦୁଇଟା ଯାକ ଯେଉଁ ବିରୋଧାଭାସର କଥା, ଆକୁ କେମିତି ଆପଣ ସମାଧାନ କରିବେ?
ବ୍ରହ୍ମ ଦର୍ଶନଟା ହେଉଛି କାଳ୍ପନିକ କଥା। ଆପଣ ତାକୁ ଆମେ ଯେଉଁ ବସ୍ତୁବାଦୀ ଦୁନିଆରେ ଅଛେ, ଆମେ ଭାବୁଛେ ତାଙ୍କର ଏମିତି ଥିବ, ଏମିତି ତାକୁ ଦର୍ଶନ ହେବ, କିନ୍ତୁ ଆପଣ
ବ୍ରହ୍ମ ଦର୍ଶନଟା ଗୋଟେ କାଳ୍ପନିକ କଥା ନା ବ୍ରହ୍ମ ହେଉଛନ୍ତି ଗୋଟେ କାଳ୍ପନିକ କଥା?
ନା, ମାନେ ମଣିଷ ମନରେ ଚିନ୍ତନ ରହିଲେ କେବଳ ସେ ତାକୁ ଦେଖିପାରିବ। ଏଇ ଯେଉଁ ଆମେ କହୁଛେ ବ୍ରହ୍ମ ଦର୍ଶନ ହେଇପାରିବ ନା ହେଇପାରିବନି, ଯଦି ଆମେ ଆଶା ରଖିବା ହେଇପାରିବ ବୋଲି, ତେବେ ହିଁ କେବଳ ହେଇପାରିବ।
ବ୍ରହ୍ମ ସହିତ ଯିଏ ସମ୍ପର୍କ ସିଧାସଳଖ ରଖିଲା, ସେ ବ୍ରହ୍ମ ଲୀନ ହିଁ ହେଇଯିବ। ଭଗବାନ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ବେଦାନ୍ତର ବହୁତ ବ୍ୟାଖ୍ୟା କରିଥିଲେ, କିନ୍ତୁ ବ୍ରହ୍ମ ଦର୍ଶନ ଯେଉଁଦିନ କଲେ ସେଇଦିନ ସିଏ ଅନନ୍ତ ଗୁମ୍ଫା ଭିତରେ ଲୀନ ହେଇଗଲେ, ବ୍ରହ୍ମଲୀନ ହେଇକି ଚାଲିଗଲେ। ତେଣୁ ଯୋଗୀମାନେ ମଧ୍ୟ ଧ୍ୟାନରେ ଯାଇକି ଯେତେବେଳେ ବ୍ରହ୍ମ ଦର୍ଶନ ଯେଉଁ ଆପଣ କହୁଥିଲେ ଏବେ ତ୍ରିକୁଟ ସନ୍ଧି ଭିତିକି ସହସ୍ରାର ଚକ୍ରକୁ ଚାଲିଯାଆନ୍ତି, ସେତେବେଳେ ଜୀବାତ୍ମା ପରମାତ୍ମା ଭିତରେ, ଶରୀର ଭିତରେ ଗୋଟେ ଜୀବ ପରମଙ୍କର ଜୀବାତ୍ମା ପରମାତ୍ମାର ସଂଯୋଗ ହେଇଗଲେ ସେ ଗୋଟେ ନିର୍ବାଣ ମୁକ୍ତି ଲାଭ କରନ୍ତି। ଫେରିଲେ ସେ ଅଲଗା କଥା, କିନ୍ତୁ ଚାଲିଗଲେ ତ ଚାଲିଗଲେ। ତେଣୁ ସାଧାରଣ ଗୃହସ୍ଥଟିଏ, ଆଜିକାଲିର ମନୁଷ୍ୟ, ୟାଙ୍କ ପକ୍ଷରେ ବ୍ରହ୍ମ ଦର୍ଶନ ସମ୍ପୂର୍ଣ୍ଣ ଅସମ୍ଭବ। ବ୍ରହ୍ମ ଧାରଣା ତ ବେଦ ତ ପଢ଼ିପାରିବେନି, ଗୁରୁକୁଳ ବ୍ରହ୍ମ ବିଷୟରେ ଧାରଣା, ସମ୍ୟକ ଧାରଣା ମଧ୍ୟ ଅସମ୍ଭବ ହୋଇପଡ଼ିଲାଣି।
ତାହେଲେ ଆପଣ ଯେଉଁ କହୁଛନ୍ତି ଯେ ଏଇଟା ଗୋଟେ କଠିନ ବ୍ୟାପାର, ମୁନି ଋଷିମାନେ କରିପାରିବେ, ଆମେ କରିପାରିବାନି, ତାହେଲେ ଆମେ ଆଶାବାଦୀ ହେବା ନା ନିରାଶାବାଦୀ ହେବା?
ଆଶାବାଦୀ ହେଇପାରନ୍ତି। ଆଶାବାଦୀ ହେଇକରି ଆମେ ବିଭିନ୍ନ ପ୍ରକାର ଗୁରୁକୁଳ ହଉ, ଶାସ୍ତ୍ର ଶିକ୍ଷା ଇତ୍ୟାଦି ଅନୁଧ୍ୟାନ କରିପାରିବା, କିନ୍ତୁ ଏହା ସହଜରେ ସମ୍ଭବ ନୁହେଁ ବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ବିଲକୁଲ ମାନେ କ୍ୱଚିତ ସମ୍ଭବ ହେବ। ସମ୍ଭବ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ।
ନାଇଁ, ଏଇଟା ସମ୍ଭବ ହବ।
ନାଇଁ, ଗ୍ୟାରେଣ୍ଟି ତ କୌଣସି କଥାରେ ନାହିଁ।
ମୁଁ କେବଳ ଗୋଟିଏ କଥା କହିବି, କେମିତି ନା ସର୍ବତ୍ର ଭଗବାନ ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ମେ ଜାନା।
ପ୍ରଗଟ ହୋଇ ମେ ଜାନା।
କେବଳ ସବୁଆଡ଼େ ଅଛନ୍ତି। ଯେଉଁ କହୁଥିଲେ ଅରଣି ମନ୍ଥନ କଲେ କାଠ ଭିତରୁ ନିଆଁ ବାହାରେ, କିନ୍ତୁ ସେମିତି ଆମେ ଭକ୍ତିର ମନ୍ଥନରେ ଯଦି ମନ୍ଥନ କରିପାରିବା ଭକ୍ତି ଦ୍ୱାରା, ତାହେଲେ ଯାଇକି ଆମେ ସେଇ ବ୍ରହ୍ମଙ୍କୁ ବା ହରିଙ୍କୁ ଦର୍ଶନ କରିପାରିବା।
ସିଏ ସେଠି ଭଗବତ ଗୀତାରେ ଭଗବାନ କହିଲେ ସବୁଠି ମୁଁ ଅଛି, ଯଥାକାଶ ସ୍ଥିତ ନିତ୍ୟଂ। ଆକାଶ ଯେମିତି ସବୁଆଡ଼େ ବ୍ୟାପିଛି, ମୁଁ ସବୁଆଡ଼େ ଅଛି।
ଆକାଶ ସବୁଆଡ଼େ ଅଛି।
କିନ୍ତୁ ଆକାଶକୁ ତ ଲୋକ ଦେଖିପାରୁନାହାନ୍ତି, ମୋତେ ଦେଖିବା ଆହୁରି ଅସମ୍ଭବ, କାରଣ ମୁଁ ପଞ୍ଚଭୂତ ଠାରୁ ଅଲଗା। ଅଶବ୍ଦମ ଅସ୍ପର୍ଶମ ଅରୂପମ ଅବ୍ୟୟମ, ଏହିପରି ଅବସ୍ଥା ଆମର।
ନାଇଁ, ପଣ୍ଡିତଜୀ, ତାହେଲେ ବ୍ରହ୍ମ ଦର୍ଶନ ସମସ୍ତଙ୍କ ଦ୍ୱାରା ସମ୍ଭବ। ମୁଁ ବ୍ରହ୍ମ ଶବ୍ଦକୁ କ'ଣ ଭଗବାନ ଶବ୍ଦ ଦ୍ୱାରା ବିସ୍ଥାପିତ କରିପାରିବି?
ନା।
ନା,
ନା।
ତାହେଲେ ଏଠି ଭଗବାନଙ୍କ କଥା କାହିଁ ଆଲୋଚନାକୁ ଆସିଲା?
ବ୍ରହ୍ମ
ଭଗବାନଙ୍କର କିଛି ଗୁଣ ଅଛି, କିଛି ଲକ୍ଷଣ ଅଛି।
ଭଗବାନଙ୍କର ଆଉ ଗୋଟେ
ହଁ,
ବ୍ରହ୍ମ ଶବ୍ଦଟି ସର୍ବଲକ୍ଷଣ ବିବର୍ଜିତ।
ବ୍ରହ୍ମଙ୍କର କିଛି
ନାଇଁ, ସେ ଇଏ ତ ବ୍ରହ୍ମଙ୍କର ଅଂଶ ନୁହନ୍ତି କି ଭଗବାନ?
ଭଗବାନ ବ୍ରହ୍ମର ଅଂଶ ସମସ୍ତ ସବୁକିଛି।
ହେଉଛନ୍ତି
ସେଇ ତ କଥା।
ଭଗବାନ ହେଉଛନ୍ତି ତାଙ୍କର ବିଶେଷ ଗୁଣଯୁକ୍ତ ବା ମୂଳ ଗୁଣ ଅଧିକ ଗୁଣଯୁକ୍ତ।
ଗୋଟିଏ ଅଧିକାର।
ଭଗବାନ ଶବ୍ଦର ବ୍ୟାଖ୍ୟା ଜାଣିଥିବେ, ଯେଉଁ ଭଗ ଶବ୍ଦର ଅଛି ଐଶ୍ୱର୍ଯ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଶ୍ରେୟ ବୈରାଗ୍ୟ ସ୍ୟାଥ ମୁଖ୍ୟସ୍ୟ ଷଣ୍ଣାଂ ଭଗ ଇତି ସ୍ମୃତ।
ଶ୍ରୀ ଶ୍ରୀ
ଯେଉଁ ଛଅଟି ଜିନିଷ ତାଙ୍କ ପାଖରେ ଅଛି, ଏ ଛଅଟି ଜିନିଷ ବି ନୁହେଁ, ଆହୁରି ବହୁତ କିଛି ଅଛି। ମାନେ ଭଗବାନ ହେବା ପାଇଁ ବହୁତ କିଛି ଦରକାର। କିନ୍ତୁ ଭଗବାନ ମଧ୍ୟ ବ୍ରହ୍ମଙ୍କର ଯେମିତି ଗୋଟାଏ ବିଶାଳ ଅଗ୍ନିଶିଖାରୁ ଗୋଟେ ଝୁଲୁକାଏ ଚାଲି ଆସେ, ସେମିତି ଖଣ୍ଡେ ମାତ୍ର। କିନ୍ତୁ ଭଗବାନ ଯେଉଁ ଶବ୍ଦଟି ଯେତେବେଳେ ରୂପବନ୍ତ ହେଇଯାଆନ୍ତି, ସେତେବେଳେ ସେ ବ୍ରହ୍ମ ଆଉ ହେଇପାରନ୍ତି ନାହିଁ। ଆମେ କହୁ କ'ଣ, ସେଠି ଦୁଇ ପ୍ରକାର କୁହାଯାଏ, ଗୋଟେ ସାକାରବାଦୀ, ଗୋଟେ ନିରାକାରବାଦୀ। ଦୁଇ ବାଦୀ ଅଛନ୍ତି। ଯେଉଁମାନେ ସାକାରବାଦୀ କହନ୍ତି ବ୍ରହ୍ମ ହେଉଛନ୍ତି ସାକାର, ବ୍ରହ୍ମ ହେଉଛନ୍ତି ଭଗବାନ, ସେମାନେ ବି କହିପାରିବେ ସବୁଯାକ ବ୍ରହ୍ମ, ସବୁ ସର୍ବଂ ଖଳୁ ଇଦଂ ବ୍ରହ୍ମ, ମାନେ ଗୋଡ଼ି ମାଟି ସବୁ ହେଲା ବ୍ରହ୍ମ। ଯଦି ଗୋଡ଼ି ମାଟି ଦେଖିଦେଲୁ ଆମେ ବ୍ରହ୍ମ ଦର୍ଶନ ହେଇଗଲା ବୋଲି ଭାବିବା, ତାହେଲେ ହେଲେ ସମ୍ଭବ ହେଇପାରେ, କିନ୍ତୁ ଏହା ଠିକ୍ ନୁହଁ।
ତାମାନେ ବ୍ରହ୍ମ ହେଉଛନ୍ତି ଏକ ମହାତତ୍ଵ
ପଣ୍ଡିତ ମହାଶୟ, ମୋର ଗୋଟେ ପ୍ରଶ୍ନ ଅଛି।
ମହାତତ୍ଵ
ଯାହା, ହଁ କୁହନ୍ତୁ।
ପଣ୍ଡିତ ମହାଶୟ, ମୋର ଗୋଟେ ପ୍ରଶ୍ନ ଅଛି। ଆପଣ ପ୍ରଥମରେ କହିଥିଲେ ଯେ ବ୍ରହ୍ମ ଦର୍ଶନ ସମ୍ଭବ ନୁହେଁ, ସଂସାରୀ ପକ୍ଷେ, କାହାରି ପକ୍ଷେ ନୁହେଁ।
ନୁହଁ,
ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥାରେ ଆପଣ କହୁଛନ୍ତି ଯେ ଏଇଟା ସମ୍ଭବ ହେଇପାରିବ ଯଦି ଗୁରୁ ମାନେ ଉପଯୁକ୍ତ ସାଧକଙ୍କ ପାଖକୁ ଆମେ ଯିବା।
ତା କ୍ୱଚିତ କ୍ୱଚିତ ହେଇପାରିବ।
ତାହେଲେ ବର୍ତ୍ତମାନ ଆପଣଙ୍କ ପ୍ରଥମ କଥାଟା ଠିକ୍ ନା ଦ୍ୱିତୀୟ କଥା ଠିକ୍?
ନାଇଁ, ଦୁଇଟା ଯାକ କଥା ଠିକ୍। ଦେଖନ୍ତୁ, ବ୍ରହ୍ମ ଦର୍ଶନ ଆଦୌ ସମ୍ଭବ ନୁହେଁ ମୁଁ କହିନି, କିନ୍ତୁ ମାନେ ସହଜ ନୁହେଁ ବୋଲି କୁହାହେଇଛି, ସମସ୍ତଙ୍କ ପାଖରେ ସୁଲଭ ନୁହେଁ ବୋଲି କୁହାହେଇଛି। କିନ୍ତୁ
ବର୍ତ୍ତମାନର ଗୃହସ୍ଥ ପକ୍ଷରେ ପ୍ରାୟ କଷ୍ଟକର।
ଦେଖନ୍ତୁ, ଏକ
କଷ୍ଟକର କିନ୍ତୁ ଅସମ୍ଭବ ନୁହେଁ।
କିନ୍ତୁ ଗୋଟେ
ଦ୍ୱିତୀୟରେ ଯେଉଁମାନେ ଦର୍ଶନ କରିବେ, ମୁଁ କହିଛି ଦର୍ଶନ କଲେ ସେମାନେ ବ୍ରହ୍ମଲୀନ ହେଇଯିବେ।
ଗୃହସ୍ଥ ହେଲେ ମଧ୍ୟ
ଧରାଯାଉ ଜନକ, ରାଜର୍ଷି ଜନକ, ରାଜର୍ଷି ଜନକ ହେଉଛନ୍ତି ବ୍ରହ୍ମଦର୍ଶୀ।
ହଁ
ଏମିତି କି ଶୁକଦେବ ମଧ୍ୟ ତାଙ୍କ ପାଖକୁ ଗୁରୁ କରିବାକୁ ଯାଇଥିଲେ।
ଆଜ୍ଞା, ଯାଇଥିଲି
ଯାଇଥିଲେ ତାଙ୍କୁ
ସେ ବ୍ରହ୍ମଦର୍ଶୀ। ବ୍ରହ୍ମଦର୍ଶୀ ମାନେ ଏଠି ଗୋଟେ ଦର୍ଶନ ଶବ୍ଦର ଆଉ ଗୋଟେ ଅର୍ଥ ଅଛି କ'ଣ, ଯେମିତି ଆମର ପାଶ୍ଚାତ୍ୟ ଦର୍ଶନ, ପ୍ରାଚ୍ୟ ଦର୍ଶନ, ଅଦ୍ୱୈତ ବେଦାନ୍ତ ଦର୍ଶନ, ଯେମିତି ଯୋଗ ଦର୍ଶନ, ସେ ତତ୍ତ୍ୱଟାକୁ ସେ ଜାଣିଛନ୍ତି।
ତାର ତତ୍ତ୍ୱଟା
କିନ୍ତୁ ସିଏ ଯଦି ରାଜର୍ଷି ଜନକ ଯଦି ପ୍ରକୃତ ନିଷ୍କଳ ଅନନ୍ତ ବ୍ରହ୍ମକୁ ଦର୍ଶନ କରିଥାନ୍ତେ, ସିଏ ମଧ୍ୟ ଯାଇକରି ବ୍ରହ୍ମଲୀନ ହୋଇ ପଳେଇଥାନ୍ତେ।
ପ୍ରତ୍ୟକ୍ଷ କରିନାହାନ୍ତି। ଆଚ୍ଛା,
ସିଏ ଆଉ ଶରୀରଧାରୀ ହେଇ ରହିପାରିବେ ନାହିଁ, ସେ ଅଦ୍ୱୟ ଭିତରେ ମିଶିଯିବେ। ଯେମିତି ବ୍ଲାକ୍ ହୋଲ୍ ଭିତରେ ସମସ୍ତେ ମିଶିଯାଆନ୍ତି ଗ୍ରହ ନକ୍ଷତ୍ର ମାନେ, ସେମିତି ଯିଏ ବ୍ରହ୍ମକୁ ଦେଖିବ ତାର ଆତ୍ମା ବ୍ରହ୍ମଲୀନ ହେଇଯିବ, ଶରୀର ପଡ଼ିଯିବ, ଶରୀର ରହିବନି।
ବ୍ରହ୍ମବିଦ ବ୍ରହ୍ମୈବ ଭବତି।
ଭବତି।
ତାମାନେ ବ୍ରହ୍ମ ହେଉଛନ୍ତି ଏକ ମହାତତ୍ଵ, ଯାହାକୁ ଯଦି ଉପଯୁକ୍ତ ଗୁରୁ ବା ମାର୍ଗଦର୍ଶକ ମିଳନ୍ତି ଆମେ ନିଶ୍ଚିତ ତାଙ୍କୁ ସାକ୍ଷାତ କରିପାରିବା। ଏବଂ ସେ ଏଇ ଯେଉଁ ତଥାକଥିତ ଭଗବାନ, ଯାହାକୁ ଆମେ ବିଭିନ୍ନ ଆକାର ପ୍ରକାର ଦେଇକିରି ଠାକୁର ଠାକୁରାଣୀ ଦେବୀ ଇତ୍ୟାଦି ଚିନ୍ତା କରିଛେ, ସେମାନେ ଭଗବାନଙ୍କର ଶ୍ରେଣୀଭୁକ୍ତ ବା ଅଂଶ ବିଶେଷ।
ତାଙ୍କୁ ଜଣେ
ତେଣୁ ଆମେ ବ୍ରହ୍ମଙ୍କୁ ସାକ୍ଷାତ କରିପାରିବା, ସେ ମହାତତ୍ଵ ପର୍ଯ୍ୟନ୍ତ ପହଞ୍ଚି ପାରିବା। ସେ ମହାତତ୍ଵର ଗୋଟେ ତତ୍ତ୍ୱ ଅଛି, ସେ ତତ୍ତ୍ୱ ଜାଣିଗଲେ ଖାଲି ମହାତତ୍ଵଙ୍କୁ ଦର୍ଶନ କରିପାରିବାନି। ତତ୍ତ୍ୱକୁ ଜାଣିବା ଏବଂ ସଦ୍ଗୁରୁଙ୍କ ଦ୍ୱାରା ପ୍ରେରଣା ପାଇଲେ ବା ସଠିକ ମାର୍ଗଦର୍ଶକଙ୍କର ମାର୍ଗ ପାଇଲେ ଆମେ ସେଠି ପହଞ୍ଚି ପାରିବା।
ଆଜ୍ଞା,
ଆଚ୍ଛା, ଏଇଠି ତାହେଲେ ପ୍ରଶ୍ନ ଉଠିଲାଣି, ଯାହା ପଣ୍ଡିତଜୀ କହିଲେ, ଯିଏ ତାଙ୍କୁ ଦର୍ଶନ କରେ ସିଏ ଏକାଥରେ ତାଙ୍କ ସହିତ ମିଶିଯାଏ।
ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ
ଯାହା ଯିଏ ସେ ବାଟରେ ଯାଇଛି ସିନା ସେ ବାଟ ଦେଖେଇବ, ବାଟରେ ଯାଇଥିବା ଲୋକ ତ ତାଙ୍କ ସହିତ ମିଶି ଯାଇଛନ୍ତି, ତାହେଲେ ବାଟ ଦେଖେଇବ କିଏ? କିଏ କାହାକୁ ଦେଖେଇବ? ପଣ୍ଡିତଜୀ କୁହନ୍ତୁ, କିଏ କାହାକୁ ବାଟ ଦେଖେଇବ?
ବାଟ ଦେଖେଇବେ ଯେଉଁ ଗୁରୁ, ଯେଉଁ ବାଟ ଦେଖାଉଛନ୍ତି ଏ ପର୍ଯ୍ୟନ୍ତ।
ତା ମାନେ ବାଟ ଯଦି ଦେଖେଇ ପାରିବାନି ଆମେ କେହି ପାଇପାରିବାନି।
ସେ ତ ଲୀନ ହେଇଯିବେ।
ଶୁଣନ୍ତୁ, ଯେଉଁମାନେ ଦିବ୍ୟଦ୍ରଷ୍ଟା ଋଷିମାନେ, ମନ୍ତ୍ରଦ୍ରଷ୍ଟା, ସେମାନେ ତଦ୍ବିଷୟକ କିଛି ଜ୍ଞାନ ଆମକୁ ବେଦ ବେଦାନ୍ତ ଦ୍ୱାରା
ଛାଡ଼ି ଦେଇ ଯାଇଛନ୍ତି, ଛାଡ଼ି ଦେଇକି
ତାହେଲେ
ଗୁରୁ ପ୍ରଦାନ କରିଛନ୍ତି।
ଯାଇଛନ୍ତି।
ଏଥିରୁ ଜ୍ଞାନ ହେଲା କେହି ଦେଖିନାହାନ୍ତି, କିଛି ଲୋକ ଏଇ ବିଷୟରେ ଜ୍ଞାନ ଖାଲି ପାଇଛନ୍ତି।
ନାଇଁ, ଯେଉଁମାନେ ବ୍ରହ୍ମଦର୍ଶୀ ସେଇମାନେ ହିଁ
ବାସ୍।
ଆଉ ଦର୍ଶୀ କୋଉଠି ହେଲେ?
ଲେଖିଛନ୍ତି ଏସବୁ।
ଆଉ ଦର୍ଶୀ ଶବ୍ଦ ଲଗାନ୍ତୁନି, ଯିଏ ଦର୍ଶୀ ହେଲେ ସେ ଯାଇଛନ୍ତି, ସେ ନାହାନ୍ତି।
ଯେଉଁମାନେ ଯିଏ ଭାଗବତ ଲେଖିଲେ ଶ୍ରୀମଦ୍
ଯେଉଁମାନେ ବ୍ରହ୍ମଦର୍ଶୀ ସେ ଏଠି ନାହାନ୍ତି। ଯିଏ ବ୍ରହ୍ମ ଦର୍ଶନ ସମ୍ପର୍କିତ ତତ୍ତ୍ୱ ଜାଣିଛନ୍ତି ସିଏ ଅଛନ୍ତି।
ଆମ ପାଖରେ ଥୋଇ ଦେଇ ଯାଆନ୍ତି, ଯାହା ଯାଇଛନ୍ତି ଯାହାକୁ ଆମେ ସେଇଥିରୁ ହିଁ ଜାଣିବା। ଆମ ପାଖରେ ଯେଉଁ ପୁରାଣ, ଯେଉଁ ବେଦ,
ହଉ, ସମୟ ତ ସରି ଆସୁଛି। ଏତେ ଏତେ ଗଭୀରତମ ବ୍ୟାପାର, ବ୍ରହ୍ମ ଯେଭଳି ଭାବରେ ଅନନ୍ତ, ଯାହା କହୁଥିଲେ ବଡ଼ ସୁନ୍ଦର ଉପମା, ଯେ ଭଗବାନ କହିଲେ ଆକାଶର ଯେମିତି ବ୍ୟାପ୍ତି ଅଛି ବ୍ରହ୍ମର ସେପରି ବ୍ୟାପ୍ତି ଅଛି। ଆମେ ଦେଖିଲେ ଆକାଶର ଏକ ନିର୍ଦ୍ଦିଷ୍ଟ ଅଂଶକୁ ମାତ୍ର ଦେଖୁଛେ, ସମୁଦାୟ ଆକାଶ ନୁହେଁ। ସେମିତି ବ୍ରହ୍ମର ବିରାଟ ପର୍ଯ୍ୟାୟକୁ ଆମେ ହୁଏତ ଦର୍ଶନ କରିପାରିବା ନାହିଁ ଆମର ସୀମିତ ଜ୍ଞାନ ଆଉ ସୀମିତ ସମୟ, ସୀମିତ ସାଧନା ଭିତରେ। ଯଦି ଅଧିକ କିଛି ହୁଏ ତା ଗୁରୁ କୃପାରୁ ହେଇପାରେ। ସମୟ ସରି ଆସୁଛି, ସଂକ୍ଷେପରେ ମତ ନେବେ। ଆପଣ କ'ଣ କହିବେ ମହାପାତ୍ର ବାବୁ?
ବ୍ରହ୍ମ ଦର୍ଶନ ସମ୍ଭବ, ଯାହା ପଣ୍ଡିତ ମହାଶୟ କହିଲେ ଗୁରୁଙ୍କ ଦ୍ୱାରା, କାହିଁକିନା ଏହା ଏକ ସୂକ୍ଷ୍ମ ବିଦ୍ୟା। ତେଣୁ ଗୁରୁଙ୍କ ମାଧ୍ୟମରେ ଉପଯୁକ୍ତ ପ୍ରେରଣା ପାଇ ଜଣେ ବ୍ରହ୍ମ ଦର୍ଶନ କରିପାରେ।
ଆପଣ କ'ଣ କହିବେ?
ବ୍ରହ୍ମ ଦର୍ଶନ ସମ୍ଭବ।
ଏହା ଗୋଟେ ଗାର୍ହସ୍ଥ ପକ୍ଷେ ବି ହେଇପାରିବ, ଗୋଟେ ସନ୍ନ୍ୟାସୀ ପକ୍ଷରେ ବି ହେଇପାରିବ। କାରଣ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିକି ମଧ୍ୟ ଭରତ ଆସୁଛନ୍ତି ଯେତେବେଳେ ଭରତ ମୁନି, ସେ ଅରଣ୍ୟରେ ରହିକି ବି ମଧ୍ୟ ଏମିତି କାମନା ପଛରେ ଗୋଡ଼େଇଲେ ଯେ ମୃଗ ପଛରେ ଗୋଡ଼େଇକି ମୃଗଟିଏ ହେଲେ। କିନ୍ତୁ ପ୍ରହ୍ଲାଦ ରହିଲେ ଘରେ, ସିଏ ହିଁ ଭଗବାନଙ୍କୁ ଦେଖିପାରିଲେ ବା ତାଙ୍କୁ ଦର୍ଶନ କରିପାରିଲେ। ତେଣୁ କେବଳ ଏ ହେଉଛି ମନର ଗୋଟିଏ ସଞ୍ଚାରିତ ଭାବ, ମନର ଗୋଟିଏ ସଞ୍ଚାରିତ ପ୍ରେରଣା, ଯିଏକି ଜଣକୁ ବ୍ରହ୍ମ ଦର୍ଶନ କରେଇ ଦେଇପାରିବ।
ଠିକ ଅଛି ପଣ୍ଡିତଜୀ।
ଜନ୍ମ ଜନ୍ମ ମୁନି ଯତନ କରାବା ଅନ୍ତରାମ କହି ଆବନ ଭାବା। ଜନ୍ମ ଜନ୍ମାନ୍ତର ଯତ୍ନ କରିକିରି ମୁନି ଋଷିମାନେ ଧ୍ୟାନ ପରାୟଣ ଯୋଗନିଷ୍ଠ ହେଇ ବିଭିନ୍ନ ଉପାୟରେ ଯାହାକୁ ସାଧି ପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି, ତାହାକୁ ସାଧାରଣ ମନୁଷ୍ୟ ଦର୍ଶନ କରିବା ଏ ଯୁଗରେ ସମ୍ପୂର୍ଣ୍ଣ ଅସମ୍ଭବ।
ଠିକ ଅଛି, ଆପଣମାନଙ୍କର ସୁନ୍ଦର କଥାବସ୍ତୁ, ଏ ସୀମିତ ସମୟ ଭିତରେ ବିରାଟ ପ୍ରସଙ୍ଗକୁ ଆଲୋଚନା କରିବାର ଯେଉଁ ପ୍ରୟାସ, ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଅସମ୍ଭବ ବୋଲି ଗୋଟିଏ ଶବ୍ଦ ପ୍ରକୃତରେ ଏ ସୃଷ୍ଟିରେ କିଛି ନାହିଁ। ତେଣୁ ସମ୍ଭବକୁ ମୂଳଦୁଆ କରି ଯଦି ଆମେ ଆଗେଇବା, ବ୍ରହ୍ମଙ୍କର ତତ୍ତ୍ୱ ଏବଂ ସେଇ ତତ୍ତ୍ୱକୁ ଆଶ୍ରା କରି ବ୍ରହ୍ମଙ୍କର ଦର୍ଶନ ଏକ ଦୁରୂହ ଓ କଷ୍ଟସାଧ ବ୍ୟାପାର ହେଇପାରେ, କିନ୍ତୁ ଏହା ଯେ ସମ୍ପୂର୍ଣ୍ଣ ଅସମ୍ଭବ ଏମିତି ଆମେ କହିପାରିବା ନାହିଁ। ଏବଂ ପ୍ରଚେଷ୍ଟା ଆରମ୍ଭ ହେଉ, ଶୁଦ୍ଧ ମନ, ଭଗବତ ପ୍ରେମ, ଭଲ ଧାରଣାଟିଏ ମନ ଭିତରେ ଥିଲେ ଆମେ ପାଦେ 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 ବ୍ରହ୍ମଙ୍କ ଆଡ଼କୁ ଆଗେଇବା। ବ୍ରହ୍ମ ବା ମହାଶକ୍ତି ମହାତତ୍ତ୍ୱ ହୁଏତ ଦିନେ ଆମ ଉପରେ ଆଶୀର୍ବାଦ ଅଜାଡ଼ି ଦେବେ, ଯେଉଁଦିନ ଆମେ ଏଇ ପାଦେ ପାଦେ ଆଗେଇ ଆଗେଇ ତାଙ୍କ ପାଖରେ ପହଞ୍ଚି ସଫଳ ହେଇଯିବା। ଠିକଣା ଟିପି ରଖନ୍ତୁ, ଆମ ପାଖକୁ ଚିଠି ଲେଖିବେ, କେମିତି ଲାଗୁଛି ଆମ କାର୍ଯ୍ୟକ୍ରମ, ଆଉ କ'ଣ ଦେଖିଲେ, ଆଉ କେଉଁ ସମ୍ପର୍କିତ ଆଲୋଚନା ଶୁଣିଲେ ଆପଣ ଖୁସି ହେବେ, ଆମକୁ ନିଶ୍ଚିତ ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟର ଆଦେଶ, ମୋତେ ଆଜି ବିଦାୟ ନେବାକୁ ପଡ଼ିବ। ଅନୁମତି ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।